Morning all of you friends. ଆଜି ଆମେ ଯାଉଛୁ କାଳିଆପାଣି, ଯେଉଁଟାକି ପିଲାମାନେ ସବୁ
ଭାବିଲେ ରାତି ସାରା ମୋର ଜହ୍ନ ଉଇଁ ଉଇଁ ଯାଏ, ତୋ ସାଥେ ଚାଲିଲେ ଯେତେ ଦୂର ହେଉ ବାଟ ସରି ସରି ଯାଏ।
ଇନଷ୍ଟାଗ୍ରାମରେ ଲାଇଭ୍ ଆସିକି ଟିକେ ଭାଷଣ।
କଥା ମୁଁ ଆପଣମାନଙ୍କୁ କହୁଥିଲି, ତ ଫାଇନାଲି ଆମେ ସେ ଜାଗାରେ ଆସିକି ପହଞ୍ଚି ସାରିଛେ। ଗତକାଲି ରାତିରେ 6 ଘଣ୍ଟା ପାଖାପାଖି ଡ୍ରାଇଭ୍ କଲା ପରେ ମୁଁ ଆଜି ଆସିକି ପହଞ୍ଚି ଯାଇଛି। ଆପଣମାନେ ଦେଖନ୍ତୁ ଏ ଜାଗାକୁ। ଇଏ ହେଉଛି ଟମକା। ଏ ଜାଗା ନାଁ ହେଉଛି ଟମକା। ଇଏ ହେଉଛି ଯାଜପୁର ଡିଷ୍ଟ୍ରିକ୍ଟରେ ପଡ଼େ। ପ୍ରାୟ ମୁଁ ଆସିଲି ଜାମଶେଦପୁରରୁ, ଆଉ ପ୍ରାୟ ଜାମଶେଦପୁରରୁ ଏଠିକୁ ପ୍ରାୟ 250 କିଲୋମିଟର ପାଖାପାଖି ପଡ଼ିବ। ତ ମୋ ଗାଡ଼ିରେ ପିକଅପ୍ରେ ଲୋଡ଼୍ ହେଇଥିଲା। ତ ଆପଣ ଦେଖନ୍ତୁ, ଏଇଠୁ କାଳିଆପାଣି ହେଉଛି 28 କିଲୋମିଟର। ଆମେ ଯିବା କାଳିଆପାଣି। ତ ଏଇ ଭିଡ଼ିଓରେ ମୁଁ ସେଇସବୁ ବିଷୟରେ କହିବି। ଆମେ ଏବେ ଆସିଯାଇଛୁ ଗୋଟେ ରେଷ୍ଟୁରାଣ୍ଟରେ। ଆମକୁ ସକାଳେ ଟିଫିନ୍ କରିବାର ଥିଲା, ନାସ୍ତା କରିବୁ। ତ ଭଗୀରଥ ମୋ ସହିତ ଅଛି। ଆଉ ଏବେ ଯିବା ଭିତରକୁ। ଏଇ ଯେଉଁ ମାନେ ହୋଟେଲଟାକୁ ଆପଣ ଦେଖନ୍ତୁ, ଏଇ ଯେଉଁ ରେଷ୍ଟୁରାଣ୍ଟ ସେ ବନେଇଛନ୍ତି ସବୁ ବାଉଁଶ ପାତିଆରେ ପୁରୁଣା କାଳିଆ ଷ୍ଟାଇଲରେ ମସ୍ତ ଲାଗୁଛି। ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ବୋର୍ଡ଼ ବି ମରା ହେଇଛି ଫୁଡ଼୍ ମାଇନ୍ସର। ଏଇ ଟାଇପ୍ର ମାନେ ପୁରା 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 ସାଇଲେଣ୍ଟ ଟାଇପ୍ର ଜାଗା। ଭୋକ ବି ଲାଗିଲାଣି, ବରା ଖାଇବୁ ଆମେ କହିଲୁ। ସେ ଆମକୁ ଆଣିକି ବରା ଦେଲେ। ଭଗୀରଥ ବି ଖାଉଛି ଆଉ ତା ସହିତ ମୁଁ ବି ଖାଇବି। ଏବେ ଆମର ନାସ୍ତା କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ଭାବୁଥିବେ ଯେ ହଠାତ୍ ଉପରେ ମୁଁ କାଳିଆପାଣି ଆସିକି କେମିତି ପହଞ୍ଚି ଯାଇଛି। ତ ଆକ୍ଚୁଆଲି ମୁଁ ଯେଉଁ ପିକଅପ୍ର ବିଷୟରେ ଆପଣମାନଙ୍କୁ ପୁରୁଣା ଭିଡ଼ିଓରେ ବି କହି ଆସିଛି, ଆଉ ତା'ର ଯେଉଁ ଟୁର୍ କଥା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଯେଉଁ ଦେଖେଇବି ବୋଲିକି ବହୁତ ଦିନ ପୂର୍ବରୁ ଯେଉଁ ଭାବିକି ଅଛି, ବଟ୍ କିଛି ବି ହେଇପାରୁନି। ତା'ର ମେନ୍ ରିଜନ୍ ହେଉଛି ଏଇଆ। ତ ଦେଖନ୍ତୁ, ମୋ ପାଖରେ ନା ଭଲ କ୍ୟାମେରା, ନା ଭଲ ମାଇକ୍, ନା କ'ଣ। ମୁଁ ଏଇସବୁ ଜିନିଷ ମାଇଣ୍ଡରେ ସବୁ ରଖିଥିଲି, ବଟ୍ ମୋ ସାଙ୍ଗମାନେ ମୋତେ ବହୁତ ହେଲ୍ପ କଲେ। କହିଲେ ୱାଇଡ଼ ଆଙ୍ଗେଲର ସୁଟ୍ କରିବା, ଦେଖିବା କେମିତି କ'ଣ ସବୁ ହେଉଛି। ଇଏ ତ ରହିଲା ୟୁଟ୍ୟୁବ୍ ଭିଡ଼ିଓ ଆସିବା ନ ଆସିବା କଥା, ବଟ୍ ୟା ପରେ ମୁଁ ଭାବୁଛି ମୁଁ କଣ୍ଟିନ୍ୟୁଆସଲି ଭିଡ଼ିଓ ଅପଲୋଡ଼ କରିବି, ସେଇଟା ବି ପୁଣି କିଛି ନୂଆ କଣ୍ଟେଣ୍ଟ ସହିତ ବି। ଆଉ ଆପଣମାନଙ୍କ ଭଲ ପାଇବା ସବୁଦିନ ଏଇଭଳିଆ ମୋ ଉପରେ ଥାଉ। ଯେଉଁ ମୁଁ ପୁରୁଣା ଭିଡ଼ିଓ ଯେଉଁ ମୁଁ ପୋଷ୍ଟ କରିଥିଲି, ସେଥିରେ ଭାଇ ଜଣଙ୍କ କମେଣ୍ଟ କରିଥିଲେ ଯେ ଧାନ କୁଇଣ୍ଟାଲ ଏବେ ମିଲରେ କେତେ? ଆକ୍ଚୁଆଲି ଭାଇ, ତାର ଧାନ କୁଇଣ୍ଟାଲ କଥା ଯଦି ଆପଣ କହୁଛନ୍ତି, ତାହେଲେ ତାର ରେଟ୍ ସବୁବେଳେ ଅପ୍ ଆଣ୍ଡ ଡାଉନ୍ ହେଉଥାଏ। ଆପଣ ମାନେ କଣ୍ଟାକ୍ଟ କରିବା, ମୁଁ ପଚାରିକି ଆପଣଙ୍କୁ ନିଶ୍ଚିତ ଭାବରେ DM କରିଦେବି। ତ ଚାଲନ୍ତୁ ଯିବା, ଦେଖିବା କାଳିଆପାଣି କରିଦିଏ। ଯେଉଁ ଭ୍ୟୁ କଥା ମୁଁ ଆପଣମାନଙ୍କୁ କହୁଥିଲି, ତ ଫାଇନାଲି ଆମେ ସେ ଜାଗାରେ ଆସିକି ପହଞ୍ଚି ସାରିଛେ। ଆଉ ମେନ୍ ଇଣ୍ଟରେଷ୍ଟିଂ କଥା ହେଉଛି ଏଇଆ, ମେନ୍ ଇଣ୍ଟରେଷ୍ଟିଂ କଥା ହେଉଛି ଏଇଆ ଯେ ଏବେ ଦେଖନ୍ତୁ, ଇଏ ହେଉଛି ପୁରା ଡମ୍ପର ରୋଡ଼। ଆଉ ଟିକେ ଆଗକୁ ଗଲା ପରେ ଆପଣମାନେ ସେପଟେ ଦେଖନ୍ତୁ, ସେଇ ଦେଖନ୍ତୁ, ସେଇ ଯେଉଁ ପାହାଡ଼ ଆପଣମାନଙ୍କୁ ଦେଖାଯାଉଛି, ଇଏ ହେଉଛି ଏଠିକାର ସୌନ୍ଦର୍ଯ୍ୟ। ଏଠି ପୁରା ଶାନ୍ତ ପରିବେଶ, ନା ହୋ ହଲ୍ଲା, ନା ପାଟିତୁଣ୍ଡ, ନା କିଛି। ଇଏ ହେଉଛି ମେନ୍ ରୋଡ଼ କହିଲେ ଚଳେ। ଏଇଠି ଯେଉଁ ମାଇନ୍ସ ପାଇଁ ଯେଉଁ ଡମ୍ପର, ଟ୍ରାକ୍ଟର ଆଉ ବିଭିନ୍ନ ପ୍ରକାର ହାଇୱା, ଟ୍ରକ୍ ଏସବୁ ଏ ରାସ୍ତା ଦେଖି ଯାଆନ୍ତି। କିନ୍ତୁ ଏହାର ଯେଉଁ ବୋଧେ ଭ୍ୟୁ କଥା ଯଦି ମୁଁ କହିବି ଆପଣମାନଙ୍କୁ, ତାହେଲେ ଆପଣମାନେ ଦେଖନ୍ତୁ, ପୁରା ପାହାଡ଼, ଚାରିଆଡ଼େ ପାହାଡ଼, ପାହାଡ଼ ମଝିରେ ମଝିରେ ରାସ୍ତା, ପୁରା ଶାନ୍ତ, ନା ଏଠି ହୋ ହଲ୍ଲା ଅଛି ନା, କିନ୍ତୁ ପବନ ଏତେ ସୁନ୍ଦର ବହୁଛି ଯେଉଁଟାକି କହିବା ବାହାରେ। ଆଉ କିନ୍ତୁ ଦେଖନ୍ତୁ, ରାସ୍ତାରେ ବି ହମ୍ପସ କେତେ ବଡ଼ ବଡ଼ ସବୁ ସେମାନେ କରିଛନ୍ତି। ମାନେ ଏଇ ଯେଉଁ ଡମ୍ପର ଏକା ସବୁ ଚାଲୁଛୁ, ସେଇଥିପାଇଁ ଏତେ ବଡ଼ ହମ୍ପସ କରୁଛନ୍ତି, ଯେଉଁଟାକି ଛୋଟ ଗାଡ଼ି ସବୁ ତଳେ ଲାଗିବାର ସମ୍ଭାବନା ରହିଯାଉଛି।
ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛେ ଅଷ୍ଟାପାଳ କ୍ରୋମାଇଟ୍ ମାଇନ୍ରେ। ତ ଏଇ ମାଇନ୍ସରେ ଆକ୍ଚୁଆଲି ମୋବାଇଲ ଏଲାଉଡ଼ ନାହିଁ। ଆଉ ସେଠି ଅଫିସରେ ବହୁତ ଷ୍ଟ୍ରିକ୍ଟ ସିକ୍ୟୁରିଟି, ତାଙ୍କର ସବୁ ୟୁନିଫର୍ମ ଟିକେ ଷ୍ଟ୍ରିକ୍ଟ ପୁରା କରାହୁଏ। ତ ଅଫିସ ସାମ୍ନାରେ ଏଇ ଯେଉଁ ରୋଡ଼ ଆପଣମାନଙ୍କୁ ଦେଖାଯାଉଛି, ଏଇସବୁ ଆମେ ମୋ ଗାଡ଼ିରୁ ଅନଲୋଡ଼ ହେଲା ଆଉ ଆମେ ଏଇଟା ଲୁଚେଇକି ଟିକେ ଭିଡ଼ିଓ ବନେଇ ଦେଇଛୁ। ତ ସେଇଥିପାଇଁ ସରି, ଯଦି ଆପଣ ଦେଖୁଛନ୍ତି ତାହେଲେ ଆମକୁ କ୍ଷମା କରିବେ। ବଟ୍ ଦେଖିବା ଚାଲନ୍ତୁ, ଏବେ ଆମର ଏଠି ଅନଲୋଡ଼ିଂ କମ୍ପ୍ଲିଟ୍ ହେଇଗଲା, ଏବେ ଆମେ ଏଠୁ ପଳେଇବା। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଯେଉଁ ଜାଗାରେ ଆସିକି ପହଞ୍ଚି ଯାଇଛୁ, ସେ ଜାଗା ହେଉଛି ଜଷ୍ଟ ମାଇନ୍ସରେ ଖାଲି କରି ସାରିଲା ପରେ ଜଷ୍ଟ ବାହାରକୁ। ଆଉ ଏଠିକାର ଭ୍ୟୁ କଥା ଯଦି ମୁଁ କହିବି ଆପଣମାନଙ୍କୁ, ଏଠି ବହୁତ ସୁନ୍ଦର। ଏଇ ରାସ୍ତା କଡ଼ରେ କଡ଼ରେ ପୁରା ଆପଣଙ୍କର କ'ଣ ନା କୁହନ୍ତୁ ନା, ଗୋଟେ ନଦୀ ବୋହିକି ଯାଇଛି ହେଲା। ସେଇ ନଦୀକୁ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଆଉ ଏଠି ଦେଖିବା କେତେ ସୁନ୍ଦର, ମାନେ ପାଣି କମ୍ କିନ୍ତୁ ଜାଗାଟା ବହୁତ ସୁନ୍ଦର। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ୟାର ଭ୍ୟୁ, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି। ଚାଲନ୍ତୁ ଦେଖିବା ଆଗରେ ପୁଣି ଆପଣଙ୍କୁ ଗଲାବେଳେ ଯେଉଁ ଏଠିକାର ଫେମସ୍ ହେଉଛି ଯେଉଁ ହାଣ୍ଡିଆ ପିଉଥିବା ଭାଇ ଭଉଣୀମାନଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି, ଏଠି ହାଣ୍ଡିଆ ହେଉଛି ଫେମସ୍। ଏଠି ଆପଣ ଯାହା ଯେଉଁଠି ଦେଖିବେ ହାଣ୍ଡିଆ ଦୋକାନ। ଚାଲନ୍ତୁ ଯିବା, ଦେଖିବା କେତେ କ'ଣ ରହିଛି। ଚାଲନ୍ତୁ ତାହେଲେ ନଦୀର ଟିକେ ମଜା ନେବା, ନଦୀର ଭ୍ୟୁର ଟିକେ ମଜା ନେବା, ତାପରେ ଆମେ ଯିବା ଘରକୁ। ଏ କାଳିଆପାଣି ମାଇନ୍ସ ପାଖର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, କିଛି ରୋଡ଼ ଦେଖେଇବି, ତାପରେ ଆମେ ପଳେଇବା ଘରକୁ। ଘରକୁ ଗଲା ପରେ ଆମର ପ୍ଲାନିଂ ହେଉଛି ଏବେ ଯେ ଆମେ ଘଟଗାଁ ରାସ୍ତା ଦେଇ ଯିବା, ମାଆଙ୍କର ମନ୍ଦିର ଦେଖିବା। ତ ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କାଳିଆପାଣି ରୋଡ଼, ଯେଉଁଟାକି ଯେ ଦୁଇ ସାଇଡ଼୍ ଗଛମାନଙ୍କରେ ସବୁ ଧଳା କଲର୍ରେ କେମିତି ଇଏ କରାହେଇଛି। ଆଉ ରାସ୍ତା ଟିକେ ଆବଡ଼ା ଖାବଡ଼ା ଅଛି, କାହିଁକିନା ଡମ୍ପର ଏକା ସବୁ ଚାଲୁଛି ବୋଲି। ଏ ଦେଖନ୍ତୁ ଏଠିକାର ଏଇଭଳିଆ କିଛି ବି। ଏବେ ଆମେ ଏଇଠୁ ବାହାରୁଛୁ ଘରକୁ। ତ ଏଇ ଯେଉଁ ଘରକୁ ଗଲାବେଳେ ଯେଉଁ ତାର ଆମେ ଯାହା ଯାହା ସବୁ ଆପଣ ଦେଖିବୁ, ସେଇ ଜିନିଷ ଗୁଡ଼ା ଆପଣମାନଙ୍କୁ ବି ଦେଖେଇବାକୁ ଚେଷ୍ଟା କରିବୁ ଆଉ ବେଟରରୁ ବେଟର ଭିଡ଼ିଓଟାକୁ ଏଡ଼ିଟିଂ କରିକି ଭଲ ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିବି। ତ ଫାଇନାଲି ମୁଁ ସୁମନ, ଇଏ ହେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଇନଷ୍ଟାଗ୍ରାମ ଆଇଡି ବି ଦେଇଦେବି ଏଥିରେ, ଯଦି ଆପଣମାନେ ସେଥିରେ ଫଲୋ କରିନିଅନ୍ତୁ। ଯଦି ଆପଣ ଫେସବୁକ୍ରୁ ଭିଡ଼ିଓ ଦେଖୁଛନ୍ତି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ୟୁଟ୍ୟୁବ୍ରେ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଯିବା, ଦେଖିବା ଏବେ ଆଗରେ କ'ଣ କ'ଣ ସବୁ ହେଉଛି ଆଉ କିଛି ଭ୍ୟୁର ବି ମଜା ନେବା। ଚାଲନ୍ତୁ। ମୁଁ ଯେଉଁ ଆପଣମାନଙ୍କୁ କହିଥିଲି ହାଣ୍ଡିଆ ଭାଟି କଥା, ଦେଖନ୍ତୁ ଇଏ ହେଉଛି ସେଇ ହାଣ୍ଡିଆ ଭାଟି। ଏଇଟା ହେଉଛି ଟୋଟାଲି ମାଇନ୍ସ ଏରିଆ। ତ ଏଇଠି ପ୍ରାୟ ଲୋକମାନଙ୍କର ଭିଡ଼ ଥାଏ ହାଣ୍ଡିଆ ଭାଟିରେ। ଇଏ ହେଉଛି ସେଇଟା, ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଚାଲନ୍ତୁ ରାସ୍ତାକୁ ଏନ୍ଜୟ କରିକି କିଛି ଭ୍ୟୁ ଦେଖିକି ରାସ୍ତାର କିଛି ଭ୍ୟୁ ନେବା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମା ଘଟଗାଁ ତାରିଣୀଙ୍କ ପୀଠରେ। ଆପଣମାନେ ତ ଆଗରୁ ବି ଦେଖିଥିବେ, ଜାଣିବି ଥିବେ, ଇଏ ହେଉଛି ମା ଘଟଗାଁ ତାରିଣୀ। ତ ଏ ରାସ୍ତାରୁ ମା ମନ୍ଦିରର କିଛି ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହିଁବି। ଇଏ ହେଉଛି ସେଇ ଘଟଗାଁ ତାରିଣୀ ମନ୍ଦିର।
ଏବେ ଘଟଗାଁ ପାରିଲା ପରେ ଏବେ ଆମେ ସେ ଢେଙ୍କିକୋଟ ଛକ ପଡ଼ିଲା, ଛକରୁ ଆମେ ଲେଫ୍ଟକୁ ଆସିଲୁ। ତ ଏବେ ଆଉ କିଛି ସମୟ ଗଲା ପରେ ଆମକୁ ଯଶୀପୁର ମିଳିବ। ଅନ୍ଧାର ବି ହେଇ ଆସିଲାଣି, ସନ୍ଧ୍ୟା ହେଇ ଆସିଲାଣି। ତ ଦେଖିବା କେତେ ସମୟ କ'ଣ ଲାଗୁଛି। ମୋତେ ଲାଗୁଛି 9ଟା 10ଟା ହେଇଯିବ ବୋଧେ ଆମକୁ ଘରକୁ ପହଞ୍ଚିବାକୁ। ନିଦ ବି ପ୍ରବଳ ଆସୁଛି। ଦେଖିବା ଆଗରେ କ'ଣ କ'ଣ ହେଉଛି। ଇଏ ହେଉଛି ଆପଣଙ୍କର ଢେଙ୍କିକୋଟରୁ କରଞ୍ଜିଆ ଗଲାବେଳକୁ ଯେଉଁ ରାସ୍ତା, ସେ ରାସ୍ତାର ଦୃଶ୍ୟ। ଦିନ ବେଳେ ପ୍ରବଳ ଗରମ ହେବା ସହିତ ରାତିରେ ପ୍ରବଳ ଥଣ୍ଡା। ଇଏ ହେଉଛି ବସନ୍ତ ଋତୁ। ତ ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ରାଇରଙ୍ଗପୁର ଗୁଲେଇରେ। ଆଉ ବ୍ଲଗଟିକୁ ଏଇଠୁ ଆମେ ଏଣ୍ଡ କରିବା। ଏବେ ଆମେ ଯାଇ ଯିବୁ ରାଜ ହୋଟେଲକୁ। ରାଜ ହୋଟେଲରେ ଡିନର କମ୍ପ୍ଲିଟ୍ କରିବୁ। ଦେଖିବା କ'ଣ ସେଠି ମିଳୁଛି। ବହୁତ କଷ୍ଟ, ନିଦ ପ୍ରବଳ ଲାଗିଲାଣି, ତ ବେଶୀ ଲେଟ୍ କରିବାନି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ଏଇ ଭିଡ଼ିଓଟାକୁ କେଉଁଠୁ ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଗୁଡ୍ ନାଇଟ୍, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଟପିକ୍ ସହିତ।